ବିଭିନ୍ନ ଦାବି ନେଇ ଶ୍ରମିକ ସଂଗଠନ ତରଫରୁ ନାଲକୋକୁ ଚେତାବନୀ। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ନବରତ୍ନ କମ୍ପାନୀ ନାଲକୋ ସିଆର୍ଏସ୍ ସାଇଡ୍ର ୟୁଆର୍ଆର୍ସି ଅଧୀନରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର ବିଭିନ୍ନ ଦାବିକୁ ନେଇ ନାଲକୋ ଶ୍ରମିକ ସଭା ସଂଗଠନ ପକ୍ଷରୁ ନାଲକୋ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ନାଲକୋ ଶ୍ରମିକ ସଭା ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ମୁଁ ଶ୍ରୀ ଟିକନ ଚନ୍ଦ୍ର ଦାସ, ନାଲକୋ ଶ୍ରମିକ ସଭାର ସାଧାରଣ ସମ୍ପାଦକ। ଆମ୍ଭେ ନାଲକୋ ରେଲୱେ ଟ୍ରାଫିକ୍ ଅପରେସନରେ କାମ କରୁଥିବା ପିଲାମାନେ ୟୁଆରସିସି କମ୍ପାନୀରେ କାମ ସରିଲା ପରେ ମଧ୍ୟ ସେମାନେ ଫୁଲ୍ ଆଣ୍ଡ ଫାଇନାଲ କମ୍ପାନୀ ଆଜି ପର୍ଯ୍ୟନ୍ତ ଦେଇନାହିଁ, ଯେଉଁଥିପାଇଁ ଆମେ ଗତ 17 ତାରିଖରେ ଏକ ନୋଟିସ୍ ଦେଇଥିଲୁ, 14 ଦିନିଆ ନୋଟିସ୍, ଷ୍ଟ୍ରାଇକ୍ ନୋଟିସ୍। ତାର ଅବଧି ଆସନ୍ତା 30 ତାରିଖରେ ପୂର୍ଣ୍ଣ ହେବା ପାଇଁ ଯାଉଛି।
ମୋ ନାଁ ହେଉଛି ବାବୁଲି ସେଠୀ, ନାଲକୋ ଶ୍ରମିକ ସଭାର ମୁଁ ସଭାପତି ଅଛି। ରେଲୱେର ଅପରେସନ ଜବ୍ ଯେଉଁ ୟୁଆରସିସି ଅଧୀନରେ 2 ବର୍ଷ କାମ କରିଛନ୍ତି, ତାର ଫୁଲ୍ ଆଣ୍ଡ ଫାଇନାଲ କମ୍ପାନୀ ଆଜି ପର୍ଯ୍ୟନ୍ତ ଦେବା ପାଇଁ ଅକ୍ଷମତା ହୋଇଯାଇଛନ୍ତି। ତ ସେଥିପାଇଁ ଆମ ନାଲକୋ ଶ୍ରମିକ ସଭା ତରଫରୁ ଆମେ 17/7ରେ ଗୋଟିଏ ଷ୍ଟ୍ରାଇକ୍ ନୋଟିସ୍ ଦେଇଛୁ। ଏହି ଷ୍ଟ୍ରାଇକ୍ ନୋଟିସଟି ଯଦି ଶ୍ରମିକମାନଙ୍କର ଦାବି ସମ୍ପୂର୍ଣ୍ଣ ପୂର୍ଣ୍ଣ ନ ହୁଏ, ନାଲକୋ ବା ଶ୍ରମିକମାନଙ୍କର ଯାହା କ୍ଷୟକ୍ଷତି ହେବ ସେଥିପାଇଁ ୟୁଆରସିସି ମ୍ୟାନେଜମେଣ୍ଟ ଦାୟୀ, ନାଲକୋର ଏସ୍ଏନ୍ଟି କମ୍ପ୍ଲେକ୍ସ ମ୍ୟାନେଜମେଣ୍ଟ ଦାୟୀ ରହିବ।